ଜଙ୍ଗଲ ଆଉ ଘର ଅନ୍ଧକାର।
ମାନେ କୁହୁଡ଼ି ମାରିଲା ଭଳିଆ ଦେଖାଯାଉଛି ନା ଆଲୋକ ଆଲୋକ?
ହେଁ।
କୁହୁଡ଼ି ହେଲା ଭଳିଆ ଦେଖାଯାଉନି?
ମେଘୁଆ ପାଗ ହେଇଗଲା ତ, ପୁରା ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ହଁ।
ସେଇଟା ପୁରା କୁହୁଡ଼ି ଭଳିଆ ଦେଖାଯାଉଛି। ସହଦେବ ରାସ୍ତା ଦି ପଟେ ନା ଏ,
ଏମିତି ଜାଗାକୁ ଯିଏ ଫାର୍ଷ୍ଟ ଟାଇମ୍ ଆସିବ, ଆଗ ଭୟ କରିଯିବ।
ରାସ୍ତା ଅଛି, ଭୟ ଲାଗିବନି?
ସିଏ ଆଗ ଷ୍ଟାଚୁ ହେଇଯିବ, ମାନେ ଦି ପଟେ ଜଙ୍ଗଲ ନା ଆଉ ନା।
ଏଇଠି ଆମେ ସାଇକେଲ ରଖିକି ଚାଲି ଚାଲି।
ବାଲି ବନ୍ତ ସବୁଠୁ ବଡ଼ ବଡ଼ ବନ୍ତ ହେଉଛି ବର୍ତ୍ତମାନ ପାଖରେ ସହଦେବଙ୍କ ବାଲି ବନ୍ତ ଥିଲା କି ଏଇନା ସିନା ରୋଡ଼ ହେଇଗଲା ବୋଲି।
ଏପଟେ ଦେଖୁନ ବାଲି ବନ୍ତ।
ହଁ।
ବାଲି ଅଟୋମେଟିକ ହାଇଟ୍ ହେଉଛି।
ହଁ।
ଉଖୁଡ଼ି ଯିବା ଦେଖିଲ, ଉଚ୍ଚା ହେଉଛି ହେଲେ ଏବେ ସବୁ କଣ ଖେଳେଇଛନ୍ତି, ଲୋକ ନେଇଯାଉଛନ୍ତି। କଣ କହୁଛୁ? ହଁ, ମତେ ନା। ଆଚ୍ଛା ଆଲୋକ ଭାଇ, ଆମର ଯୋଉ ସହଦେବ କାହିଁକି ଅଲଗା ବସୁଛନ୍ତି କହିଲ?
ସହଦେବ କଣ ଅଲଗା ବସନ୍ତି?
ଇଏ ଆମର ଏଇ ଅରକୁଦା ଯୋଉ ସହଦେବ ଅଛନ୍ତି, ସେ ସହଦେବ ଅଲଗା ବସନ୍ତି, ପଞ୍ଚ ପାଣ୍ଡବ ବସନ୍ତି ପଞ୍ଚ। ନୋଳିଆଙ୍କ।
ହରି।
ବୋଲ।
ପୁରା ଏ ବଡ଼ ଏବେ କାମ ବାଗିଆ ହେଇଗଲା ତ।
ବାଗି ହେଲା ନାଇଁ, ଘାସ ଉଠିଗଲା ତ। ସେତେବେଳେ କଣ ବାଲି ପେଲିଲା ଜାଣିଛ କି ଆଲୋକ ଭାଇ? ବାଲି ଗୁଡ଼ା ପେଲିଲା, ସବୁ ଭାଙ୍ଗିନି ଠାକୁର ମଝିରେ ମଝିରେ ଏଠି ପୁଣି ବହୁତ ପଡ଼ିବ। ହଁ।
କେଡ଼େ କେଡ଼େ ବାଲି ବନ୍ଧ ଥିଲା ସବୁ ଶଳା ବୋହି ବାହିକିରି ନାହିଁ।
ଆଜି ରବିବାରଟା ତ ନା।
ପ୍ଲେସ୍ ବଢ଼ିଆ ନା? ହେଁ।
ଏଠି ଆଲୋକ ଭାଇ।
ହଁ, କେତେ ପୁରୁଣା ଗଛ ଦେଖୁନୁ ବା।
ଏଠି ଯୋଉ ଅରକୁଦା ଲୋକ ନାହିଁ, ପୁରା ଶିଳ ଧରିକି ଭାଙ୍ଗ ବାଟିବେ, ତମେ ଦେଖିଲେ ଭାଙ୍ଗ ଦେଖିଲେ।
ଏଇଟା ପୁରା ଭାଙ୍ଗ ପାଇଁ ପୁରା ସ୍ପେଶାଲିଷ୍ଟ କଣ ଜାଣିପାରୁଛ?
ମାନେ ଭାଙ୍ଗ ତ ଯେତେ ଯୋଉ ପରିବା ମାଡ଼ ମାଡ଼ ଆ ନିକାଲା ନାହିଁ।
ପ୍ରଭୁ, ଆଉ ଡିଆସିଲ୍ ଆଣିଲନି ସେଇଠୁ ବର୍ତ୍ତମାନ ଦୀପ ଲଗେଇବା ପାଇଁ?
ଅଛି ବା, ଦୀପ ଅଛି ବା।
ଅଛି। ହଁ।
ପୁରା ପୋତି ଗଳି ନା।
ଠାକୁର। ଗେଟ୍ ପଡ଼ିଯାଇଛି ଆଉ ମଣିମା।
ପୋତି ହେଣି ଆଲୋକ ଭାଇ।
ହୁଁ। ହଁ, କାମ ହଉଛି ପରା।
ମାନେ ସିଡ଼ି ଏମିତି କଣ ହେଇଛି, ବାଉଁଶ
ବାଉଁଶ ଏମିତି ପଡ଼ିଛି, ମାନେ କଣ କଲ, ଉପରୁ ସବୁ ପଥର ପଥର ଭଲ ହେଇକି ଯିବ। ହଁ।
40 ଫୁଟ ତଳେ ଅଛନ୍ତି। ସହଦେବେ 40 ଫୁଟ ତଳେ। ଦେଖ, ମନ୍ଦିର ଆଉ କେତେ ଭାଗ ବାକି।
ମନ୍ଦିର ଏବେ ତିଆର ହେଇଗଲା ଏଠି, ଉପରେ ଛପରିଟା ଏବେ ପଡ଼ିଗଲା।
ମାନେ କେତେ ବର୍ଷର ମନ୍ଦିର, କୋଉ କାଳର ମନ୍ଦିର ଜାଣିପାରିବନି।
ଆଉ ସହଦେବଙ୍କ ପାଖରେ ଗାଈ।
ସବୁ ଛାଡ଼ି ଦଉଛନ୍ତି ଆଣିକି ସହଦେବ ପାଖରେ ନାଇଁ? ଏ ରାଉଣ୍ଡ ଥିଲା, ପଥର ଗୋଟେ ପାଚିଥିଲା, ଭାଙ୍ଗି ଯାଇଛି।
ପାର୍ବତୀ, ଏଟା ମା ପାର୍ବତୀ ଯେ କାମ ହେଇଯିବ ଆଉ, ଧୀରେ ଧୀରେ କାମ ହେଇଗଲେ ହେଇଯିବ।
ମାନେ ବାଲି ମାନେ ସହଦେବଙ୍କର ବାରଣା ପଶେଇଛି ତଳେ। ତା ମନ୍ଦିର ନଙ୍ଗା ହେଇଛି।
କେତେ ସେଇଟା ଗୋଟେ ମଠଟା ଅଛି, ସ୍ପିକର ବାଜୁନି, ସେଇଟା ମଠଟା କହିପାରିବିନି କ'ଣ ମଠ ନାଁଟା ଗୋଟେ କ'ଣ। ହଁ, ଆସୁନା ସିଆଡ଼ୁ ଆସିବା ବୁଲିକି ଆଗୁଆ। ପେଣ୍ଡାଲଟା ହେଉଛି ଏଇ ପେଣ୍ଡାଲ ଏଇ।
ଏପଟେ ରାସ୍ତା ଅଛି ସେପଟକୁ, ରାୟପୁର ପଟୁ ରାସ୍ତା ଅଛି। ଏଇଠୁ ହନେଇଲ ସହଦେବ ମନ୍ଦିରକୁ ଦେଖେଇଲ। ପୁରା ପୋତି ହେଇଛି ନା? ଉପରେ ତକ ଭାଗି ଯାଇଥିଲା।
ବାଲି ହରଚଣ୍ଡୀ ଆଉ ଗୋଟେ ହେଉଛି କିଏ ସେ କହିଲ, ଆମର ଇଏ। ହୁଁ, ପୁରା ଲକାମ ଗଛ କଅଁଳିଲା ମାନେ ବଳଟା ଧରିବ ଆଉ।
ବଉଳ ଏଇନେ କଣ ଆସିବ?
ଆଉ କ'ଣ?
ବଉଳ ଆସିବ ଯାଇକି।
ତ ହରି ସହଦେବଙ୍କ ବାଲିଟା ବର୍ତ୍ତମାନ ବାଲି ମନ୍ଦିର ଫେମସ୍ ଜାଣିନା?
ପାଞ୍ଚ ଭାଇଙ୍କ ଭିତରେ ଯୋଉ ପାଣ୍ଡବ, ଆମର ପାଣ୍ଡବଙ୍କ ସାନ କିଏ?
କିଏ? ହଁ, ପାଣ୍ଡବଙ୍କ ସାନ ଭାଇ।
ସଭା ସାନ ନା?
ହୁଁ।
ସହଦେବ ଲାଷ୍ଟ ନା?
ସହଦେବ ତ ଲାଷ୍ଟ।
ଭବିଷ୍ୟ କଥା କହନ୍ତି ପରା ଇଏ।
ଭବିଷ୍ୟ, ଭବିଷ୍ୟ।
ମାନେ ତାଙ୍କୁ ଆଗୁଆ ଜଣା।
ସବୁ ଆଗୁଆ।
ମାନେ ତାଙ୍କୁ ପଚାରିବେ, ଯାହା ଟିକେ ପ୍ରୋବ୍ଲେମ ହେଲା ତାଙ୍କୁ ପଚାରିବେ, ସହଦେବକୁ ପତା ନା ନାଇଁ।
ଆଗେ କିଆ ହୋଗା।
ହଁ, ଆଗେ କ୍ୟା ହୋଗା, ସେ ଆଗ ଆଗ।
ଯାହା ବି ହଉ।
ଅନ୍ତର୍ଯାମୀ ସେ। କ'ଣ ଭଲ ମନ୍ଦ ସେ ଆଗେ କହିବେ।
ସେ ଆଗୁଆ କହିଦେବେ।
ବାରିଶ ବର୍ଷା ପଇଲା ହେ।
ନାଇଁ, ବର୍ଷା ଏମିତି ଗୋଟେ ଗୋଟେ ପଡୁଛି, ଆଉ ବର୍ଷା କ'ଣ ପଡୁନି?
ଏ ବର୍ଷା ପଇଲା।
ଜାଣିଲ କି?
ଆଲୋ ଭାଇ।
ହଁ।
ଆଜି ରବିବାର ତ? ତମ ଗାଁ ଆଜି ଗଜଲକ୍ଷ୍ମୀ ଭସାଣି ଆଜି ହବ?
ହଁ।
ହୁଁ।
ହଁ, ସେ ଗଛରେ କ'ଣ?
ଆ ନାଇଁ, କୋଇଲି କାଇଁ ବସିବେ? କୋଇଲି ବା ବୁଲୁଛନ୍ତି ମାଙ୍କଡ଼ ଗୁରାକ। ସେଇ ମଠଟେ ହିଁ ସେତେବେଳେ ରହନ୍ତି।
ଆଉ ହରି ସହଦେବଙ୍କର ବର୍ତ୍ତମାନ ଚୁଡ଼ା ଆଶାଟା ସବୁଠୁ ଏକ ନମ୍ବର।
ସିଏ
ଭାଇ, ଯିଏ ବି ଆସିବ ହରି ସହଦେବ, ଚୁଡ଼ା ଆଶାଟା ଫେମସ। ଭୋଗ ତମେ ଯାହା କରୁଛ କି ନ କର, କିନ୍ତୁ ଚୁଡ଼ା ଆଶା ଭୋଗଟା କରିବ। ପୁରା ଏକଦମ ପୁରା ବୋବାଲ ପୁରା।
ଭାଇ, ଆଉ ଗୋଟେ ଉଫ୍, ଓ ବୋବାଲା। ଆଉ ଗୋଟେ କଥା, ଭଲ ଜିନିଷଟା ଛାଡ଼ିଦେଲ।
କଣ?
କିନ୍ତୁ ଭୋଗ ଆଣିବ ଯେ, କିନ୍ତୁ ଭାଙ୍ଗଟା ନେଇକି ଆସିବ।
कौन है
ନହେଲେ ସହଦେବ ଆସିବା ମନେ ପଡିବନି। ଭାଙ୍ଗଟା ନେଇକି
कहाँ से आते हैं?
କହିଲେ ହବ।
ସହଦେବ ଗୋଟେ ଯାଇଛି ବୋଲି ମନେ ପଡିବ, ପରିଷ୍କାର ହବ। କାଲି ଗୋଟେ ବେଢା, କାର୍ତ୍ତିକ ମାସ, କେତେ ଭକ୍ତ। ଏବେ ତ ନାଁ କଣ?
ସାଟା କୁତ୍ତା ପୁଆ ପୁଆ ପୁଆ।
ଆଲୋ, ଆମେ ଯେତେବେଳେ ଆସୁନୁ ଏପଟେ ସାଇଡ୍ରେ, ଏଇ ସଡ଼କ ସେଠି, ଏଇ ସଡ଼କ ରାସ୍ତା ପୁରା ଫିଟିଥିବ, ଜାଣିଛ କି?
ଏଇପଟେ ବା ଚାଲିକି ପଶିକି ଯାଆନ୍ତି ରେ ସବୁ ଠାକୁରଙ୍କ ପାଖକୁ।
ଚାଲିକି ଆମେ ଯାଇଛୁ, ବୁଝିଲ କି? ମାନେ ତମ ଗୋଡ଼ ହାତ କଣ ହେଇଯିବ, ସେ ଯୋଉ ଖରା, ବୁଝିଲ କି? ସେ ଖରା ଆଉ ଯୋଉ ସାଇକେଲ ଧୀରେ ଆସିବେ ସବୁ, ବାଲି ଗଳି ଯାଉଥିବ, ଜାଣିଛ କି? ସହଦେବ ଜାଗାରେ ଭାଙ୍ଗ ପିଉନ୍ତି, ମଦ ପିଉନ୍ତି, ମଦ ପିଇ କାଚ
ହେଠି ମୋଠୁ ଗୋଟେ କଥା ଶୁଣିଥା।
ନାଇଁ।
ହଁ, ନାଇଁ ନାଇଁ ବୋଲି କଣ କହୁଛ?
ନାଇଁ, ଏ ଜାଳ ନେଇଯା ଘରକୁ।
ହଁ, ଆଣ।
ତମର ଜାଳ ନାହିଁ?
ନାଇଁ, ଆମର ଜାଳ ନାହିଁ, ନେଇକି ଆସ ଆଉ। କାଇଁ?
ଏଇଟା ଗୋଟେ ଇଏ କୋଳି କିଅ, ଯୋଉ ନାଳୁଆ କୋଳି କହନ୍ତି ନା କଣ କହନ୍ତି?
ହେ ନାଇଁ, ଇଏ କୋଳି ନୁହଁ।
କୋଳି ଯେ, କିନ୍ତୁ ଆମେ ଜାଣିନି।
ନାଇଁ।
ଲେମ୍ବୁ ଗଛ ଭଳି ଆସିନି ମାନେ ଫୁଲ।
ଇଏ ବାୟା ଫଳ, ବାୟା ଫଳ।
ଏଇ ରାସ୍ତାରେ ଏମିତି ଉଠାଣି ପଡିବ ଏଇ
ହଁ, ଏରା ତ ଆଗୁଆ ପୁରା ଏମିତି ଉଠାଣି ଥିଲା।
ଏଇ ଯୋଉ ମଠ ନାହିଁ, ଏମିତି ସାଇଡରେ ଦେଇକି ବୁଲିକି ଯିବା, ଆମେ ଯାଆନ୍ତି ନା?
ସହଦେବଙ୍କ ପାଖରେ ବଟା ଖାଇକିରି କେତେବେଳେ ମାନେ କଣ କଲ, ଇଏ କରିପାରିବୁନି, ଅଟକଳ କରିପାରିବୁନି।
ସହଦେବ ବଟା
ଚାଲିକି ଯାଇପାରିବୁନି ନା ଏଠି ଯାଇ ବି ପାରିବୁନି। ବଟା ଖାଇଦେଲେ ତମେ ଯାଇପାରିବୁନି ଏଠୁ। ବା ହରଚଣ୍ଡୀ ମତ ଭଳିଆ ଲାଗୁଛି ପରା।
ହରଚଣ୍ଡୀ ମତ ଟାଇପ୍ ରେ।
ମାନେ କଣ କହିଲ, ଠାକୁରଙ୍କ ପାଖକୁ କରିବ, ରୋଷେଇବାସ କରିବ, ଜାଗାଟା ବୁଲିବା ପାଇଁ ଭଲ ଲାଗୁଛି।
ମୁଖ୍ୟ ହେଲା କଣ ଚୁଡ଼ା ବସା।
ଚୁଡ଼ା ଘଷା।
ଆଉ ତାଙ୍କର ହେଲା ମୁଖ୍ୟ ହେଲା ଚୁଡ଼ା ଘଷା।
ଏଇଟା କଣଟା କିଅ?
ହେଁ?
ଏଇଟା କଣଟା?
ଏଇ ଯୋଉ ଆମେ କହୁଛୁ ବଇଁଶୀ ଅନେଇଲ। ଦେଖ, ଆ ମୂଳ କୋଉଠି ମତେ କହିଲ?
ଇଏ ବା ଲାଗିଛି ନଟେକି ସବୁ।
ମାନେ ଦେଖ, ତଳେ ପଡିଛି, ଦେଖ ଦେଖ।
ଲଟେକି ଲାଗିଛି।
ଏଠି।
ହୁଁ, ନଟେକି ବାଲା ଲାଗିଛି ଏ ଗଛଟା। ତଳେ ଶୋଇଛି।
ଗୋଟେ ଦିନ ଆସିବ, ସବୁ ଯାଇକି ତୋଳିକି ନେଇକି ପଳେଇବ କାଜୁ, ଜାଣିଛ
ହଁ, ଏ ହେଲାଣି କଣ, ଆଉ ଟିକେ ଲାଗିବ, ମାସେ 2 ମାସ ଲାଗିବ।
ନାଇଁ କି ଏମିତି?
ନାଇଁ, ମାସେ 2 ମାସ ଲାଗିବ ବଉଳ ଆସିଲା ଆସିବୁ।
ବଉଳା ଆସିବ, ନହେଲେ ଏପଟ ସହଦେବ ପନ୍ଥରେ ଗଛ ଗୁରା ସବୁ ଛୋଟ ଛୋଟ ଆଉ ଲଟେଇକି ଯିବ ତଳେ, ବୁଝିଲ କି? ଆଉ ମଞ୍ଜି ତାର ଯୋଉ କାଜୁ
ତମ ମାଣ୍ଡୁକୁ ନେଇକି ଆସିବ, ଏଇଠି ତମକୁ ସୁବିଧା ହବ। ମାଣ୍ଡୁ ତ ତମର ଜିନ୍ ପ୍ୟାଣ୍ଟ ପିନ୍ଧିକି ବାହାରି ପଡ଼ିବ ଆଉ କି ସେ।
ଉର୍ଫି ଉର୍ଫି। ଏଇ ସେ ଏପଟେ ବୁଲୁଛନ୍ତି। ଇଆଡ଼େ ଆସ, ଇଆଡ଼େ ଆସ। ଆରେ।
ଶୁଣ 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 ଶୁଣ, ଏ ଶୁଣ, ଏ।
ଇଆଡ଼େ ଆସ, ଇଆଡ଼େ ଆସ।
ଏ ଶୁଣ ଶୁଣ ଶୁଣ, ଆସ, ଇଆଡ଼େ ଆସ।
ଇଆଡ଼େ ଆସ, ଏ, ଟମି, ଝୁମରି, ବାୟା।
ଆନ୍ଦଲା ଡାକୁଛ କଣ?
ମାଳ, ଇଧର ଆ। ଆରେ, ତମକୁ ମନା ହେଇଥିଲା ପରା, ଜଙ୍ଗଲରେ ଏକୁଟିଆ ଦି ଜଣ ବୁଲିବନି ସାଥୀ ହେଇକିରି। ଜଙ୍ଗଲ ରାଜା ହାବୁଡ଼େ ପଡ଼ିବ। ଜଙ୍ଗଲ ରାଜା କିଏ? ଜଙ୍ଗଲ ରାଜା କିଏ ସେ? ସିଂହ। ଯଦି ସିଂହ ହାବୁଡ଼େ ପଡ଼ିଯିବ, ତମ ଅବସ୍ଥାଟା କ'ଣ ହବ ବେ?
ଏଠି ତଳେ ସେମିତି ଯାଉନା ଗଲ ଆଉ ଓଦାଟା ତ ଲାଖି ଲାଖି ପଳେଇବ, ଓଦା ତ ଲାଖି ଲାଖି ପଳେଇବ।
ତମେ ଲୋଭ ଯୋଉ କରୁଛ, କେତେ ଗୁଣା କରୁଛ? ମାନେ ତମର ଲୋଭଟା କେତେ ପରସେଣ୍ଟ ରହୁଛି?
ଲୋଭ କାହାର ନାହିଁ? ଲୋଭ ତମର ନାହିଁ?
ଲୋଭ ଅଛି।
कौन है ये लोग?
ପରସେଣ୍ଟ ଅଛି, ମତେ ପଚାରୁନ, ମୁଁ କହିବି।
କିନ୍ତୁ ମୁଁ ବି ତମକୁ ଗୋଟେ ଉଦାହରଣ ସ୍ୱରୂପ ବୁଝଉଛି।
कहां से आते हैं ये?
ଇଏ ଶରୀର ଲୋଭ କିଏ ନ ଲୋଭ ସମସ୍ତେ କରନ୍ତି, ଫିର ଶରୀର ବି ଆମର ନୁହଁ।
ଶରୀର ଆମର ନୁହେଁ। ଅବସ୍ଥା ସମୟକୁ ନେଇକି ଯିବ ଆଉ।
ସମୟ ନେଇକିରି ଯିବ ବା।
ଏ ଯୋଉ ରାମ ତାଳା ମାରିଥିଲେ ଯୋଉ ଗଛକୁ, ଯୋଉ ମହାଭାରତ ଦେଖିଛ, ରାମାୟଣ?
ହେ, ଇଏ କାହା ଚିହ୍ନ କିଏ?
ଏହି।
ଏ କାହା ଖୋଜୁଛନ୍ତି କହିଲ ଟିକେ।
ଇଏ ହଉଛି ଗଧିଆ।
ହେଁ?
ଗଧିଆ, ଗଧିଆ।
ଗଧିଆ?
ହଁ, ଗଧିଆ।
ଜୟ ଜଗନ୍ନାଥ।
ଆଲୋକ ଭାଇ।